କ୍ଷେତରେ ଯୁଆଡ଼େ ଦେଖିବେ ସବୁଠି ଛନଛନିଆ କୋବି। କେଉଁଠି ଫୁଲକୋବି ତ ଆଉ କେଉଁଠି ବନ୍ଧାକୋବି। କୋବି ସାଙ୍ଗକୁ ଉଲି ପିଆଜ ବି ଲାଗିଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭା ନିକଟସ୍ଥ ସିପକୁଦା ଗାଁ କ୍ଷେତର ଦୃଶ୍ୟ। ଏଠି ପ୍ରାୟ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଆଉ ଏଇ ଶୀତଦିନେ ଏଠି ଭଲ ପନିପରିବା ଚାଷ ହୁଏ। ଏଇଠୁ ସହର ବଜାରକୁ ଟ୍ରକ୍ ଟ୍ରକ୍ କଞ୍ଚା ପରିବା ପରିବହନ ହୁଏ। ହେଲେ ଏତେ ଚାଷ ହେଉଥିଲେ ବି ଏଠି ଚାଷୀ ମନରେ ଖୁସି ନାହିଁ। ଚାଷୀଙ୍କ କହିବା କଥା, ଭଲ ଫସଲ ହେଉଛି, ଅମଳ ବି ଭଲ ହେଉଛି, ହେଲେ ମୂଲ ମିଳୁନି। ସାର, ପିଡ଼ିଆ, ବିହନ, ମୂଲ ମଜୁରୀରେ ଯେତେ ଖର୍ଚ୍ଚ ହେଉଛି, ସେ ହିସାବରେ ବିକ୍ରି କଲାବେଳକୁ ପଇସା ଉଠୁନି। ଯେଉଁଠି କୋବି ଗୋଟାକ 2 ଟଙ୍କା କି 3 ଟଙ୍କାରେ ବିକ୍ରି ହେଉଛି, ସେଠି ଲାଭର ପ୍ରଶ୍ନ ଉଠୁଛି କେଉଁଠି? ଏହା କେବଳ ଏ ବର୍ଷର କଥା ନୁହେଁ, ବରଂ ବର୍ଷ ବର୍ଷ ଧରି ଚାଷୀମାନେ ଏମିତି ଅବସ୍ଥା ଭୋଗୁଛନ୍ତି।
ଫସଲ ଭଲ ହେଉଛି, କିନ୍ତୁ ଦର ନାହିଁ ଆଉ ଦଲାଲ ମାନେ ଲାଭ କରୁଛନ୍ତି। ଆମର ଏଠି 3 ଟଙ୍କା ହେଲେ ତାଙ୍କେ 25 ଟଙ୍କା, 30 ଟଙ୍କା ରେଟ୍ ବିକୁଛନ୍ତି। ପିଡ଼ିଆ ମଧ୍ୟ ରେଟ୍ ଅଧିକ, ଗଭର୍ଣ୍ଣମେଣ୍ଟ ମଧ୍ୟ ଟ୍ୟାକ୍ସ ପକେଇ ନେଉଛି। ଆଗେ ଟ୍ୟାକ୍ସ ଫ୍ରି ଥିଲା।
ଆମ ଏପଟେ ହେଉଛି ବାରମାସୀ ଫସଲ। ଲୋକମାନେ ଧାର ଉଧାର ପ୍ଲସ୍ ଇଣ୍ଟରେଷ୍ଟକୁ 3 ଟଙ୍କା ଇଣ୍ଟରେଷ୍ଟରେ ଆଣିକି ବର୍ଷ 12 ମାସ ମୂଲିଆ, ମେଡ଼ିସିନ ପ୍ଲସ୍ ଚାଷ କରାଠୁ ଧରିକି ଲାଷ୍ଟକୁ ଫସଲ ହେଲା ଆସକୁ 3 ଟଙ୍କା 4 ଟଙ୍କା ହେଉଛି। ଚାଷୀ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ।
ଦେଖନ୍ତୁ, ଆଗେ ଆମକୁ ପିଡ଼ିଆ କମ୍ ରେଟ୍ରେ ମିଳୁଥିଲା, ଟାକ୍ସ ପଡ଼ୁନଥିଲା। ବର୍ତ୍ତମାନ ଏବେ ଗ୍ରୁମର ପିଡ଼ିଆଠୁ ଏନି ପିଡ଼ିଆ ଅଧିକ ରେଟ୍, ଉଚ୍ଚା ରେଟ୍ରେ। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, କିଛି ବି ଚାଷୀ ତାର ଫର୍ମ ଦେଲା ପରେ ମଧ୍ୟ ଏପଟେ ତ ଲସ୍, 3 ଟଙ୍କାରେ କୋବି ବିକ୍ରି କରାହେଉଛି। ହର୍ଟିକଲଚର ଡିପାର୍ଟମେଣ୍ଟରୁ ଫର୍ମ ଦେଲା ପରେ ମଧ୍ୟ କିଛି ସବସିଡ଼ି ପାଇବା ପାଇଁ ମଞ୍ଜି ମୁଞ୍ଜାର ହାଇବ୍ରିଡ଼ ମଞ୍ଜି ମୁଞ୍ଜା ନେଇକି ଚାଷ କରୁଛି, ସେୟା ବି ସେତିକି ବି ହେଇପାରୁନି।
ଚାଷୀ ଆଉ ଖାଉଟିଙ୍କ ମଧ୍ୟରେ ଯେତେ ସବୁ ମିଡିଲ ମ୍ୟାନ୍ ରହିଲେ, ସେମାନେ ମାଲେମାଲ ହେଲା ବେଳକୁ ହନ୍ତସନ୍ତ ହେଉଛନ୍ତି ଚାଷୀ ଆଉ ଖାଉଟି। ଚାଷୀ ଟଙ୍କାକରେ ବିକିଲା ବେଳକୁ ଖାଉଟି କିଣୁଛନ୍ତି 25 ଟଙ୍କାରେ। ଏତେ ବ୍ୟବଧାନ ଥାଇ ବି ଚାଷୀ କିଛି ପାଉନି। ଏବେ ଏ ପନିପରିବା ସବୁ ଏତେ ଶସ୍ତାରେ ବିକ୍ରି ହେଲା ବେଳକୁ ଆଉ ମାସ କେଇଟା ଗଲେ ଦର ଆକାଶ ଛୁଆଁ ହୋଇଯିବ। ଚାଷୀ କହୁଛନ୍ତି, ଏ ସରକାର ଶୀତଳ ଭଣ୍ଡାରଟିଏ କରିବାରେ ବି ସମର୍ଥ ହେଲେନି। ବିଲ ମୁଣ୍ଡରେ କୋବି ଗୋଟାକ ଟଙ୍କେ କି 2 ଟଙ୍କାରେ ବିକ୍ରି ହେଲା ବେଳକୁ ସହର ବଜାରକୁ ଉଠି ଆସିଲେ ଚଢ଼ା ଦର। ଦେଖନ୍ତୁ, ସହରରେ ଖାଉଟି କେତେରେ କିଣୁଛନ୍ତି କୋବି।
ନାଇଁ, ମୁଁ ତ ବର୍ତ୍ତମାନ ଏବେ 20 ଟଙ୍କାରେ କିଣିଲି, କିନ୍ତୁ ସେମାନେ ଯେତେବେଳେ କିଣିଥିବେ ମୋ ମିଡ଼ିଲ୍ ମ୍ୟାନ୍ଠୁ, ତାଙ୍କଠୁ କିଣିଲା ବେଳକୁ ସେମାନେ 10 ଟଙ୍କାରେ କେତେ କିଣିଥିବେ, ତାକୁ ଦେଖି ରେଟ୍ ଏମାନେ ଅଧିକ କରୁଛନ୍ତି। କିନ୍ତୁ ଚାଷୀଠୁ ଆଣିଲା ବେଳକୁ 5 ଟଙ୍କାରେ ଆଣୁଛନ୍ତି, 10 ଟଙ୍କାରେ ଆଣୁଛନ୍ତି କି 7 ଟଙ୍କାରେ କେତେ ଆଣୁଛନ୍ତି। ହେଲା ବେଳକୁ ଏମାନଙ୍କୁ ତାଙ୍କୁ ବହୁତ ବାଧୁଛି। ସେମାନେ ଯେତେବେଳେ ଜାଣୁଛନ୍ତି ଲୋକମାନେ ମୋର 7 ଟଙ୍କାରେ କିଣିବା ଜିନିଷକୁ ସେମାନେ 10 ଟଙ୍କା, 25 ଟଙ୍କାରେ, 20 ଟଙ୍କାରେ ବିକୁଛନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି।
କହିବୁ କ'ଣ, ଏ ଫସଲ ବହୁତ ଭଲ ହେଇଛି। ହେଲେ ଫସଲ ଭଲ ହେଲେ ଫସଲ ହେଉଛି, ମାତ୍ର ଆମେ କାନ୍ଦୁଛୁ। କାହିଁକିନା ଯେହେତୁ ଫସଲ ଯେଉଁ ପ୍ରକାର ହେଇଛି, କିଏ ଏଠି ନେଉନାହାନ୍ତି। ଆମେ ଏଇଠି ଫୁଲକୋବି, ବନ୍ଧାକୋବି କିଲୋ 3 ଟଙ୍କା ବିକୁଛୁ। ବାହାରେ ମାର୍କେଟରେ ଯେଉଁମାନେ ଖାଉଛନ୍ତି, ଖାଉଟି ଗରାଖ, ସେମାନେ 25 ଟଙ୍କାରେ କିଣୁଛନ୍ତି। ଏଇଠୁ ଯେଉଁମାନେ ଦଲାଲ ମାନେ ନେଉଛନ୍ତି, ସେମାନେ ସେ ମଝିରେ ଫାଇଦା ପାଉଛନ୍ତି।
ଚାଷୀଙ୍କ କ୍ଷେତରେ ଏବେ ପରିବା ହସୁଛି ସତ, ହେଲେ ଦର ଦେଖି ଚାଷୀଙ୍କ ଆଖିରୁ ଲୁହ ଝରୁଛି। ଆଉ ଏ ଭିତରେ ମାଲାମାଲ ହେଉଛନ୍ତି ଦଲାଲ। ତେବେ ଏହାକୁ ନେଇକି ସରକାର ପକ୍ଷରୁ କୌଣସି ଏକ ଆଗୁଆ ପଦକ୍ଷେପ ନେବା ଜରୁରୀ ହୋଇପଡ଼ୁଛି। ରମ୍ଭା ସିପକୁଦା ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।